ଥାନା ପଡ଼ିଲା ତୋତେ ଦେଖାହେଲା ଥାନା ଭିତରେ ଯାଇକି ଉପଦ୍ରବ କରିବା ପାଇଁ ମଦ ପିଇକି ନା? ତୁ କେଉଁ ସଂସ୍କାର ଘର ଝିଅ ତୁ? ତୋତେ ତ ଏ ଯେଉଁ ଇଏରୁ ଜଣା ପଡ଼ିଗଲା। ନାଇଁ, ଏଭଳି ଉପଦ୍ରବୀ ମହିଳାମାନେ ଭୁବନେଶ୍ୱରରେ ଯେଉଁ ଆମେ ଆଗକୁ ଆଗକୁ ବହୁତ ଦେଖିବା, କାହିଁକିନା ଯେଉଁଭଳି ରେଟ୍ରେ ବର୍ତ୍ତମାନ ମହିଳାମାନେ ମଦ ପିଇଲେଣି, ଆମେ ତ କମ୍ ସେ କମ୍ ଯେଉଁ ଛକରେ ବସୁଛନ୍ତି, ଜୟଦେବ ଭବନ ହେଉ, ବିଭିନ୍ନ କଳ୍ପନା ହେଉ, ବିଭିନ୍ନ ଛକରେ ବସୁଛନ୍ତି, ସବୁ ଛକରେ ଦେଖୁଛନ୍ତି ମହିଳାମାନେ ଯେଉଁଭଳି ସେ ମଦ ପିଉଚିକି ଆସିକି ଠିଆ ହେଇକି ପଇଁତରା ମାରୁଛନ୍ତି, କଥାବାର୍ତ୍ତା କରୁଛନ୍ତି। ସାଧାରଣ ପୁରୁଷଟେ ମଦ ପିଇଲେ ଧରା ପଡ଼ିଯାଏ, ମହିଳାଟେ ମଦ ଯିଏ ପିଇବ ଧରା ପଡ଼ିଯିବ ସାଧାରଣରେ। କିନ୍ତୁ ଏଭଳି ଉତ୍ପାତ କର କର କରୁଥିଲେ ଯେ ବାହାରେ ହେଉଥିଲା, ଏ ଥାନା ଭିତରେ ଯାଇକି ଉତ୍ପାତ କରିବା ଇଏ ଆଶ୍ଚର୍ଯ୍ୟ। ଯେଉଁ ମହିଳା ମଦ ପିଇକି ସେଠି ଯାଇକି ସେ ଥାନା ଭିତରେ ଏଇଭଳି ଉପଦ୍ରବ କରୁଥିଲା, ସେ ମହିଳା ବାସ୍ତବରେ କିଏ? ସେ ମହିଳାର ପରିବାର କେହି ଅଛନ୍ତି? ତା ସ୍ୱାମୀ ଅଛନ୍ତି, ତା ଶାଶୁ ଶ୍ୱଶୁର ଅଛନ୍ତି, ନା ତାର ନିଜର ବାପା ମୁରବୀ ମା ଅଛନ୍ତି, ନା ସେତିକି ବି ନାହାନ୍ତି? ଥାନା ଭିତରେ ପଶି ଜଣେ ଅଫିସରକୁ ଚନ୍ଦା ମୁଣ୍ଡ, ତୁ ତୋ ମୁଣ୍ଡରେ ଚୁଟି ଲଗା, ପାଣି ଆଣିକି ଦେ, ତୁ କ'ଣ ଗଭର୍ଣ୍ଣର ନାତୁଣୀ? ତୁ କିଏ? ତୁ ଥାନା ଭିତରେ ପଶିକି ଏଇଭଳି କଥାବାର୍ତ୍ତା କରିବୁ ତୁ? ଅନେକ ଜାଗାରେ ଥାନା ଉପରେ ଆମେ ବିଭିନ୍ନ ମତ ଦେଇଛୁ। ଥାନାରେ ଯେତେବେଳେ ଅତ୍ୟାଚାର ହୁଏ, ଆମେ ଥାନା ପାଇଁ ଆମେ କହୁ, କିନ୍ତୁ ଯେତେବେଳେ ଥାନାବାଲା କେଉଁଠି ଅତ୍ୟାଚାର ହେବ, ଆମେ ତ ବ୍ୟକ୍ତିଗତ ଭାବେ ଆମର ପୋଲିସ ସହିତ ଆମର କୌଣସି ଶତ୍ରୁତା ନାହିଁ। ଆମେ ସବୁବେଳେ ଚାହୁଁ ସମସ୍ତଙ୍କର ସମସ୍ତେ ସୁରକ୍ଷିତ ରୁହନ୍ତୁ, ସମସ୍ତଙ୍କୁ ଉଚିତ ସମ୍ମାନ ମିଳୁ, ନ୍ୟାୟ ମିଳୁ, ଏଥିପାଇଁ କଥା ପଡ଼ିଛି। ଯଦି ମହିଳା ଜଣେ ଯଦି ସେତିକି କାଲି ପୁରୁଷ କରିଥାନ୍ତା, ସେତେବେଳେ ପୋଲିସ କ'ଣ କରିଥାନ୍ତା ନା, ପୋଲିସ ତାକୁ ବାଡ଼େଇକି ତା ଗୋଡ଼ ହାତକୁ ଆଗେ ଭାଙ୍ଗି ଦେଇଥାନ୍ତା, ଅଧା ମରା କରିଦେଇଥାନ୍ତା। ଜଣେ ମହିଳା ବୋଲି ସେଠି ଆମେ ସେ ଭିଡ଼ିଓରେ ଦେଖୁଛନ୍ତି, ସେ ଯେଉଁ ପୋଲିସ ଯେତିକି ବସିଛନ୍ତି କେତେ ଭଦ୍ରାମି ଆଉ ନରମ ନରମ ସ୍ୱଭାବରେ ତାଙ୍କ ସାଙ୍ଗରେ କଥା ହେଉଛନ୍ତି। କାରଣ ମହିଳା ଦେହରେ ହାତ ମାରିଲେ ପୁଣି ଗୋଟେ ଲଫଡ଼ା ହେବ, ଭରତପୁର କେସ୍ ଭଳିଆ। ତେଣୁ ଏଭଳି ଯେଉଁ ଉପଦ୍ରବୀ ମହିଳାକୁ ସାଙ୍ଗେ ସାଙ୍ଗେ ତାଙ୍କ ଘର ପରିବାରକୁ, ସେ ତ ମୁଁ ଦେଖୁଥିଲି ଫୋନ୍ କରି, ତାଙ୍କ ପରିବାର ଲୋକ କମ୍ ସେ କମ୍ ତାଙ୍କୁ ଗୋଟେ ପନିସମେଣ୍ଟ ଦେବା ଦରକାର ବଡ଼ ଆକାରରେ। ଆଉ ଥାନାରେ ପଶି ଯଦି ମଦ ପିଇକି ତୁ ଏଇଭଳି ଥାନା ଷ୍ଟାଫ୍ମାନଙ୍କୁ, ଏସ୍ଆଇଙ୍କୁ, ଆଇଆଇସିକୁ ଯେଉଁ ଏଇଭଳି ଥାନା ଯେକୌଣସି ଗୋଟେ ହୋମଗାର୍ଡ଼କୁ ହଉ, ଯଦି ଏଭଳି ବ୍ୟବହାର ତୁମେ କରିଛ, ତାହେଲେ ତମକୁ ତମେ ସାଧାରଣ ସମସ୍ତ ନାରୀ ଜାତିଙ୍କର ମୁଣ୍ଡକୁ ତଳକୁ ନେଇଛ। ମହିଳାମାନେ କେବେ ମଦ ପିଇବାର ଆମେ କେବେ ଦେଖିନଥିଲୁ। ହଁ, ପିଅ, ସ୍ୱାଧୀନ ଭାରତରେ ସମସ୍ତେ ମଦ ପିଇପାରିବେ, ସମସ୍ତେ ଯାହା ଚାହିଁ ତାହା କରିପାରିବେ, ପୁରୁଷ କ'ଣ ମହିଳା କ'ଣ। ପୁରୁଷ ମଦ ପିଇକି ଯାଇ କ'ଣ ଥାନା ଭିତରେ ଏମିତି ଡେଉଁଛନ୍ତି ତମେ ଯେମିତି ଡେଉଁଥିଲ? ଏ ଉପଦ୍ରବକାରୀ ମହିଳାମାନେ ଯେଉଁମାନେ ଅଛନ୍ତି, ଆଙ୍କୁ କେଉଁଭଳି ଶାସନ ଦରକାର ବର୍ତ୍ତମାନ ସରକାର ଚିନ୍ତା କରନ୍ତୁ। ଥାନା ଭିତରେ ଯଦି ଜଣେ ଏଇଭଳି ଉପଦ୍ରବ କରିବ, ତାକୁ କେଉଁଭଳି ବନ୍ଧା ଯାଇପାରେ, କେଉଁଭଳି ଆଇନରେ ତାକୁ କେଉଁଭଳି ତାକୁ ପନିସମେଣ୍ଟ ମିଳିପାରେ, ଯେଉଁ ପନିସମେଣ୍ଟଟା ଗୋଟେ ଆଖିଦୃଶିଆ ପନିସମେଣ୍ଟ ହେବା ଦରକାର, ତେବେ ଜାଣି। ନହେଲେ ଏଇ ଯେଉଁ ଆହୁରି ଉଦ୍ଧତ ମହିଳା ବାହାରିକି ଥାନା ଭିତରେ ଯାଇକି ଲଙ୍ଗଳା ମୁଙ୍ଗଳା ହେଇକି ନାଚିବେ। ଥାନା ପଡ଼ିଲା ତୋତେ ଦେଖାହେଲା ଥାନା ଭିତରେ ଯାଇକି ଉପଦ୍ରବ କରିବା ପାଇଁ ମଦ ପିଇକି ନା? ତୁ କେଉଁ ସଂସ୍କାର ଘର ଝିଅ ତୁ? ତୋତେ ତ ଏ ଯେଉଁ ଇଏରୁ ଜଣା ପଡ଼ିଗଲା। ଗୋଟେ ମହିଳା ଶାଳୀନତା ସହିତ ନ ରହି ତୁ ମଦ ପିଇଲୁ, ଘରୁ ପଳେଇଲୁ, ଥାନା ଭିତରୁ କାହିଁ ପଶିଥିଲୁ? ଥାନା ଭିତରୁ ଯାଇଥିଲୁ କ'ଣ ଥାନାବାଲାଙ୍କୁ ନାଲି ଆଖି ଦେଖେଇବା ପାଇଁ? ଓ ଏଇ କେସ୍ ପରେ ସମସ୍ତେ ଭାବୁଛନ୍ତି ଥାନାବାଲା ଗୋଟେ ଖେଳଣା, ଯିଏ ଚାହିଁବ ଥାନାକୁ ଯାଇକି ପୋଲିସ କି ଯାହା ନାହିଁ ତାହା କରିପାରିବ। କେଉଁ କଥାକୁ ମୁଣ୍ଡରେ ପୁରେଇ ସେ ମହିଳା ଯାଇଥିଲା ଥାନାକୁ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।